ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଏକ ନିଯୁକ୍ତି, ଯାହାକି ଆପଣମାନେ ମିନିମମ୍ ଯଦି +2 ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ +2 ପାସ୍ କରିଥିଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। କେବଳ ଜବ୍ ଲୋକେସନ୍ ଅଛି ବରଗଡ଼ରେ। ସମସ୍ତ ଓଡ଼ିଶାର ପିଲା ଏହାକୁ ଆବେଦନ କରିପାରିବେ। 30ଟା ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଏଥିରେ କେତେ ରହିଛି ଭ୍ୟାକେନ୍ସି, ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିଛି, ତା ସହିତ କ'ଣ କ'ଣ ପୋଷ୍ଟ ଅଛି, ସମସ୍ତ ଡିଟେଲ୍ସ ଡିସ୍କସନ୍ କରିବି ଏବଂ ଆପଣମାନେ ଏହି ପୋଷ୍ଟଟିକୁ କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ତାହା କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ଅଛି, district.ecourts.gov.inରେ ଆପଣମାନେ କ୍ଲିକ୍ କରିପାରିବେ କ୍ରୋମ୍ ବ୍ରାଉଜରରେ, ନହେଲେ ଡିସ୍କ୍ରିପସନ୍କୁ ଭିଜିଟ୍ କରିକି ଲିଙ୍କରେ କ୍ଲିକ୍ କରିପାରିବେ। ଏଇ ଯେଉଁ ଜାଗାରେ "Advertisement for recruitment of junior clerk cum copyist, junior typist, stenographer grade 3" ଅଛି, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିନେବେ। ସେଠି ଆପଣମାନଙ୍କର ଗୋଟେ PDFଟି ଡାଉନଲୋଡ଼ ହେଇଛି। ଦେଖ, ମୁଁ PDFଟି ଡାଉନଲୋଡ଼ କରି ରଖିଛି। ତ ଆପଣମାନେ Office of the District Judge, Bargarh, ଦେଖନ୍ତୁ, ଆପଣମାନେ ବରଗଡ଼ ତରଫରୁ ଏ ନିଯୁକ୍ତିଟି ଆସିଛି। କେବଳ ଆପଣମାନେ ବରଗଡ଼ ଜିଲ୍ଲାରେ ହିଁ ଜବ୍ ଲୋକେସନ୍ ରହିବ। ତାପରେ ଦେଖନ୍ତୁ, ପୋଷ୍ଟ ଏଠି ଆପଣମାନଙ୍କର ଅଛି junior clerk cum copyist, junior typist, stenographer grade 3। ଆପଣମାନଙ୍କର ତିନିଟା ପୋଷ୍ଟ ଅଛି। ତ ତିନିଟା ଟାଇପ୍ର ପୋଷ୍ଟ ଅଛି ଟୋଟାଲ୍। ଆପଣମାନଙ୍କର ଦେଖନ୍ତୁ, ଜୁନିୟର କ୍ଲର୍କ କପିଷ୍ଟରେ ଆପଣଙ୍କ 14ଟା ଭ୍ୟାକେନ୍ସି ଅଛି, ଜୁନିୟର ଟାଇପିଷ୍ଟରେ ପାଞ୍ଚଟା ଭ୍ୟାକେନ୍ସି ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ପାଞ୍ଚଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇଠି ଆପଣ ଭାବିବେନି SC ପାଇଁ ଜମା ପୋଷ୍ଟ ନାହିଁ, SC BC ପାଇଁ ଜମା ପୋଷ୍ଟ ନାହିଁ। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଯେଉଁ ଜେନେରାଲ ଅଛି, ଏଇ ଯେଉଁ ଜେନେରାଲ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଛଅଟା ପୋଷ୍ଟ ଅଛି। ଜେନେରାଲରେ ଯେଉଁ ଛଅଟା ପୋଷ୍ଟ ଅଛି, SC, BC, OBC ପିଲା, SC, ST ପିଲା, ଜେନେରାଲ ପିଲା ସମସ୍ତେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ପଦବୀ ଅଛି 14ଟି, ଏଥିରେ ପାଞ୍ଚଟି, ଏଥିରେ ପାଞ୍ଚଟି। ଆଉ ଯେଉଁ ଆପଣମାନଙ୍କର ପୂର୍ବରୁ ଭ୍ୟାକେନ୍ସି ବି ଆସିଥିଲା ଥରେ, ଇନକ୍ଲୁଡ଼ ଫୋର୍ ବ୍ୟାକ୍ଲଗ୍ ଭ୍ୟାକେନ୍ସି, ସେଟା ବି ଆପଣମାନଙ୍କର ଆଡ଼୍ ହେବ ଚାରିଟା, ଇଏ ଯେଉଁ ଦୁଇଟା, ଆପଣମାନଙ୍କର ଟୋଟାଲ୍ ମିଶିକି ଆପଣମାନଙ୍କର 40ଟା ପାଖାପାଖି ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ ଆପଣମାନଙ୍କୁ କହିବାକୁ ଗଲେ, ଦେଖନ୍ତୁ, ଆପଣ ମିନିମମ୍ ଦରମା ରହିଛି 19,900ରୁ ଷ୍ଟାର୍ଟିଂ ଆପଣମାନଙ୍କର ହେବ। ତାପରେ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଜେନେରାଲ କଣ୍ଡିସନ୍ ଅଫ୍ ଏଲିଜିବିଲିଟି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ +2 ମିନିମମ୍ ଯଦି ଆପଣମାନେ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ଆପ୍ଲାଏ ଯଦି ମାନେ ଆପଣମାନେ କୋର୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ diploma in computer application, DCA କିମ୍ବା ଆପଣମାନେ PGDCA ଯଦି କରିଛନ୍ତି, କମ୍ପ୍ୟୁଟର କୋର୍ସ କରିଛନ୍ତି, ତ ମିନିମମ୍ ସମସ୍ତେ ହିଁ DCA କିମ୍ବା PGDCA course କରିଥିବେ। ଯଦି ବି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ନ କରିଛନ୍ତି, ଏବେଠାରୁ ମଧ୍ୟ କରିକି ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ବୟସ ଦେଖନ୍ତୁ ରହିଲା, ବୟସ ରହିଛି 18ରୁ 32 ବର୍ଷ ଆପଣମାନଙ୍କର ବୟସ ରହିଛି। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଛି, ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣମାନଙ୍କର ବୟସ ଅଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, SC, ST ପିଲାମାନଙ୍କର ଏକ୍ସଟ୍ରା ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାମାନଙ୍କର ଏକ୍ସଟ୍ରା ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ମାନେ ଆପଣମାନେ 18ରୁ 37 ବର୍ଷ ପର୍ଯ୍ୟନ୍ତ SC, ST ପିଲା ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ OBC ପିଲା ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଗଲା। ଯେଉଁମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିବେ, ସେମାନେ କେବଳ ଓଡ଼ିଆ କହି ଜାଣିଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ବୁଝିପାରୁଥିବା ଦରକାର। କେବଳ ଆପଣମାନେ ଯଦି ଓଡ଼ିଆରେ ସବୁ ଜାଣିଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଓଡ଼ିଆ ମାନେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯେକୌଣସି ଓଡ଼ିଶାର ଷ୍ଟୁଡେଣ୍ଟମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ମେଲ୍ ଆଉ ଫିମେଲ୍। ତା ସହିତ ଦେଖନ୍ତୁ ଆଉ କ'ଣ ରହିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରଥମରେ ଏଇ ଯେଉଁ ପୋଷ୍ଟଟି ଆପଣମାନଙ୍କର ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ତ ଏଥିପାଇଁ ଆପଣମାନଙ୍କର କୌଣସି ବି କମ୍ପ୍ୟୁଟର ଦରକାର ନାହିଁ। ତ ଆପଣ ମିନିମମ୍ ଯଦି କମ୍ପ୍ୟୁଟର ଶିଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ 2 ଆଉ 3 ପାଇଁ, ଜୁନିୟର ଟାଇପିଷ୍ଟ ଆଉ stenographer grade 3, most important ହେଉଛି ଏଥିରେ କମ୍ପ୍ୟୁଟର। ଆପଣମାନେ କ'ଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଜାଗା ଯେଉଁ ଦେଖନ୍ତୁ ଲେଖା ହେଇଛି ଯେ "For the post of junior typist, the candidate must have knowledge in typing writing with speed of 40 word." 40ଟା ୱାର୍ଡ଼କୁ ଇଂଲିଶରେ ଆପଣମାନେ ଯଦି ଗୋଟେ ମିନିଟ୍ରେ 40ଟା ୱାର୍ଡ଼ ଇଂଲିଶରେ ଲେଖିପାରୁଥିବେ, ଟାଇପ୍ କରିପାରୁଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଯଦି ଆପଣମାନେ ପର୍ ମିନିଟ୍କୁ 80ଟା ୱାର୍ଡ଼ ଆପଣ ସର୍ଟ ହ୍ୟାଣ୍ଡ କରିପାରୁଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ଆପଣମାନେ ଟାଇପିଂ ସ୍ପିଡ଼ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା କହିବାକୁ ଗଲେ, ଏକ୍ଜାମିନେସନ୍ ଫି ଆପଣମାନଙ୍କର ରହିଛି 100 ଟଙ୍କା।
ଯେଉଁମାନଙ୍କର କେଉଁମାନଙ୍କର ରହିଛି, OBC general ପିଲାମାନଙ୍କ 100 ଟଙ୍କା ରହିଛି। SC ST ପିଲାମାନେ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ, ପୁରା ମାଗଣାରେ ସେମାନେ ପକାଇବେ। ତାପରେ ଦେଖନ୍ତୁ, ଆପଣମାନେ ଏଇ ଫର୍ମଟିକୁ ଅଫଲାଇନ୍ରେ ପକାଇବେ। ଅଫଲାଇନ୍ ମାନେ ଆପଣମାନେ କେଉଁ ପୋଷ୍ଟରେ ପକାଇବେ, ସ୍ପିଡ଼ ପୋଷ୍ଟରେ କିମ୍ବା ଆପଣମାନେ ନର୍ମାଲ୍ ପୋଷ୍ଟରେ ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 100 ଟଙ୍କାଟି ଦେବେ, ଟ୍ରେଜେରୀ ମାଧ୍ୟମରେ ଆପଣମାନେ ଏଇ 100 ଟଙ୍କାଟାକୁ ଦେବେ। ତ ଆପଣମାନେ ଅନଲାଇନ୍ରେ ଦେଇପାରିବେନି, କେବଳ ଟ୍ରେଜେରୀ ମାଧ୍ୟମରେ ଆପଣମାନେ ପୋଷ୍ଟାଲରେ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଟ୍ରେଜେରୀ ମାଧ୍ୟମରେ ପଇସାଟି ଦେବେ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ ସହିତ ଆପଣମାନେ ଯେଉଁ ଆପ୍ଲାଏ କରିବେ, ଏଇ ଯେଉଁ ଆପଣମାନଙ୍କର ରହିଛି, ଆପଣମାନଙ୍କର ଏଇ ଯେଉଁ ରହିଛି ଆଡ୍ରେସ୍, ତ ଆପଣମାନେ ଏଇ ଆଡ୍ରେସ୍ରେ ହିଁ ଆପଣ ଆପ୍ଲିକେସନଟାକୁ ଆପଣ ଯେଉଁ ସେଣ୍ଡ କରିଦେବେ। ତାପରେ ଆପଣମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 9/7/2021। ଜୁଲାଇ ମାସ 9 ତାରିଖରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିକି ଯେମିତି ତାଙ୍କ ପାଖରେ ପହଞ୍ଚିଯାଇଥିବ। ଲାଷ୍ଟ ଡେଟ୍ ଆପଣଙ୍କ ପାଖରେ ରହିଛି 9/7/2021। ତାପରେ ଦେଖନ୍ତୁ, ସିଲେକ୍ସନ୍ କଥା କହିବାକୁ ଗଲେ ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? ପ୍ରଥମ ପାର୍ଟ ୱାନ୍ରେ ଆପଣମାନଙ୍କର ରିଟିନ୍ ହେବ। ରିଟିନ୍ ଟେଷ୍ଟରେ ଆପଣମାନଙ୍କ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ 100 100 ମାର୍କର ହେବ। ଇଂଲିଶଟା 2 ଘଣ୍ଟା ହେବ ଆଉ ଆରିଥମେଟିକ୍ 100 ମାର୍କକୁ ଗୋଟେ ଘଣ୍ଟା, ଜେନେରାଲ ନଲେଜ 100 ମାର୍କକୁ ଗୋଟେ ଘଣ୍ଟା ହେବ। ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଆପଣମାନଙ୍କର ହେବ, ଗୋଟେ ଘଣ୍ଟାରେ 100 ମାର୍କ। ପାର୍ଟ ଥ୍ରୀରେ ଭାଇବା ଭଏସ୍ ଟେଷ୍ଟ ହେବ ବା ଆପଣମାନଙ୍କର ଭାଇବା ହେବ, ପଚରା ପଚରି ହେବ, ତ ଇଣ୍ଟରଭ୍ୟୁ ଟାଇପ୍ର, ତ 45 ମାର୍କର ହେବ। ତାପରେ ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆପଣମାନଙ୍କର ଇଂଲିଶରେ ରହିଛି 100 ମାର୍କର 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କ, ଟାଇମ୍ ଦେଇନାହିଁ ଏଥିରେ। କମ୍ପ୍ୟୁଟର ସାଇନ୍ସରେ ପ୍ରାକ୍ଟିକାଲରେ 100 ମାର୍କକୁ ଗୋଟେ ଘଣ୍ଟା, ଭାଇବା ଭଏସରେ 35 ମାର୍କକୁ, ସରି, 35 ମାର୍କର ଆପଣମାନେ ଏକ୍ଜାମଟି ଦେବେ। ସେମିତି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଯଦି ପାଇଁ ଆପ୍ଲାଏ କରିବେ, ତାହେଲେ ଇଂଲିଶ ଆପଣମାନଙ୍କ 100 ମାର୍କକୁ 2 ଘଣ୍ଟା, short hand type test 50 mark, computer science test practical ହେଉଛି 100 ମାର୍କକୁ ଗୋଟେ ଘଣ୍ଟା, ଭାଇବା ଭଏସ୍ 35 ମାର୍କ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ ଆପଣମାନେ selection procedure: the candidate selected in the written test shall be called for computer practical test and the candidate selected in computer practical test shall be called for viva. ଆପଣମାନେ ଗୋଟେ ପରେ ଗୋଟେ ଏସବୁକୁ ଟେଷ୍ଟ ଦେଇ ଚାଲିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ କହିଲି, ତ ଆପଣମାନେ ଟ୍ରେଜେରୀ ମାଧ୍ୟମରେ ପଇସା ଦେବେ। ତା ସହିତ ଆପଣମାନେ ଏନଭଲପ୍ କିଣିକି ସେଥିରେ ଆପଣମାନେ ଏଇ ଯେଉଁ ରହିଲା ଆପଣମାନଙ୍କର ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ଏ ପୋଷ୍ଟରେ ଆପଣମାନେ କ'ଣ କରିବେ, ପଠାଇଦେବେ। ତା ସହିତ ଆପଣମାନେ ବରଗଡ଼ର ପିନ୍କୋଡ଼୍ ମନେ ରଖିଥାନ୍ତୁ ବା ଲେଖି ରଖନ୍ତୁ, 768028। ଏଇ ପିନ୍କୋଡ଼୍ରେ ଆପଣମାନେ କ'ଣ କରିବେ ନା ଆଡ୍ରେସ୍ରେ ପକାଇ ପଠାଇଦେବେ। ତ ଫ୍ରେଣ୍ଡସ୍, ଯଦି ବି ଆଉ କିଛି ଆପଣମାନଙ୍କ ଡାଉଟ୍ ରହିଲା, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।